ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ସାଙ୍ଗମାନେ ଯେ ଆଜି ମୁଁ କ'ଣ କରୁଛି। ଏକ୍ଜାକ୍ଟଲି ମୁଁ ମସଲା ଦୋସା ତିଆରି କରୁଛି। ସେଥିପାଇଁ ମୁଁ ଫାଷ୍ଟ ଏଠି ବିରି, ଯେଉଁ କପ୍ରେ ମୁଁ ବିରି ନେଲି ସେଇ କପ୍ରେ ହିଁ ଚାଉଳ ନେଲି। ମୁଁ ବିରିର ଡବଲ୍ ଚାଉଳ ନିଏ। ସେ ଯେମିତି ଚକୁଳିର ବ୍ୟାଟର୍ ଦିଏ, ସେମିତି ହିଁ କରେ ମୁଁ। ମାନେ ମୁଁ ଏଠି ବିରି 3 କପ୍ ନେଲି, ଚାଉଳ 6 କପ୍ ନେଇଗଲି। ତାପରେ ଟିକେନାକୁ ବୁଟ ଡାଲି ବି ପକାଇଦେଲି ଅଧ ଗିନା। ସେଇ ବୁଟ ଡାଲି ପକାଇଲେ ଆମର ଯେଉଁ ଦୋସାଟା କ୍ରିସ୍ପି ହୁଏ। ତ ଚାଲନ୍ତୁ ରେଡ଼ି କରିବା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ଗୁରୁବାର। ଆଜି ତ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ସକାଳୁ ସକାଳୁ ଭିଡ଼ିଓ ମୁଁ କରିପାରୁନି, କାହିଁକି ନା ମୁଁ ଯେଉଁ ମେଡ଼ିସିନ ଖାଉଛି, ସେଇଟା ଯେଉଁ ନର୍ଭ ମେଡ଼ିସିନ ଖାଉଛି, ମୋତେ ନା ଏତେ ମାନେ ଲେଜି ଲାଗୁଛି। ସକାଳୁ ଉଠିବା ବି ବହୁତ ଲେଟ୍ ହେଇଯାଉଛି, ମାନେ 9ଟା ହେଇଯାଉଛି ପୁରା ଉଠିଲା ବେଳକୁ। ଆଉ ଉଠିକି ତାପରେ ସବୁ କାମ ଦାମ ସରିଲା ବେଳକୁ ପୁଣି ଲେଟ୍ ହେଇଯାଉଛି। ଧୀରେ ସୁସ୍ଥେ କାମ କରୁଛି। ଆଉ ରୋଷେଇ ତ ଅଲମୋଷ୍ଟ ସରିଗଲାଣି, ବେଶୀ କିଛି ରୋଷେଇ ନାହିଁ। ଭାତ, ଡାଲି, ଆଳୁ ତରକାରୀ ଟାଇପ୍ର କରିଦେଇଛି। ଆଉ ରାତିରେ ଆଜି ଦୋସା କରିବି, ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରିବି। ଦୋସା କେମିତି ମୁଁ କେମିତି କରେ ମସଲା ଦୋସାଟା, କାହିଁକିନା ବଡ଼ ପୁଅ କେବେଠୁ କହୁଥିଲା ଦୋସା ଖାଇବ ବୋଲି। ତ ଦୋସା ଟିକେ କରିବି ତା ପାଇଁ ସେ କହିଛି ଯେତେବେଳେ କରିବାକୁ ପଡ଼ିବ, ନହେଲେ ଆସିଲେ ଉତ୍ପାତ କରିବ। ସେଥିପାଇଁ ବୋଲି ମୁଁ ଦୋସା ଆଜି ବନେଇବି। ଦୋସା ଆଉ ସମ୍ବର କରିବି ଆଉ ଚଟଣି କରିବି। ଆଉ ଏମିତି ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ପୁରା ବ୍ଲଗ୍ଟାକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭଲ ଭଲ ଭିଡ଼ିଓ ମୁଁ ଆଗକୁ ଆଗକୁ ଆଣିବାକୁ ଚେଷ୍ଟା କରୁଛି, ଟାଇମ୍ ବାହାର କରୁଛି। ଦେହଟା ଟିକେ ଓକେ ହେଇଗଲେ ମୁଁ ଆପଣମାନଙ୍କ ସାଙ୍ଗେ ସବୁକିଛି ସେୟାର କରିବି। ଆଉ ଗୋଟେ ହଁ, ମୋର 1Kର ସେଲିବ୍ରେସନ୍ ବି ଆମେ କରିନୁ। ମଝିରେ ପୁଅର ଦେହ ଖରାପ ହେଇଗଲା, ତାପରେ ମୋ ଦେହ ଖରାପ ହେଇଗଲା, ଏମିତି ଚାଲିଛି। ମୁଁ ତ କେକ୍ କରିପାରୁନି ଏବେ, ତ ସେଥିପାଇଁ ମୁଁ ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସେଥିପାଇଁ ବି କନେକ୍ଟେଡ଼, କନେକ୍ଟ ରୁହନ୍ତୁ ମୋ ସାଙ୍ଗେ, ମୋ ଭିଡ଼ିଓ ଦେଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ମୋ ଭିଡ଼ିଓ ଆସିବ, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ଗଲେ ଆପଣ ଜାଣିପାରିବେ ଯେ ମୋ ଭିଡ଼ିଓ ଆସିଛି ବୋଲି। ଆଉ ଗୋଟେ କଥା, ମୁଁ ଏତେ ଏମିତି ପୁରା ଆଜି କ'ଣ ବେଶ ହେଇକି ଅଛି ଭାବୁଥିବେ, କିଛି ନାହିଁ, ବାସ୍ ଟିକେ ରିଲ୍ କରୁଥିଲି ଇନଷ୍ଟାଗ୍ରାମରେ। ଆପଣମାନେ ମୋ ରିଲ୍ ଯଦି ଦେଖିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମୋ ରିଲ୍ ଦେଖିପାରିବେ। ଗୌତମୀ ଲିସା ତାର ଯେଉଁ ଆଇଡ଼ିଟା ହେଉଛି ମୋର, ଆଉ ଯାଇକି ଦେଖିପାରିବେ। ମୁଁ ଫେସବୁକ୍ରେ ବି ରିଲ୍ସ ବନାଏ, ମୋତେ ଭଲ ଲାଗେ ଆଉ ଟାଇମ୍ ପାସ୍ ଗୋଟେ ଘରେ। ଆଉ ବଡ଼ ପୁଅ ଅଜା ଘରକୁ ପଳେଇଛି, ସାନ ପୁଅ ଏଇଠି ଅଛି, ଖେଳୁଛି ତାର ମୋବାଇଲ ଆଜ୍ ୟୁଜୁଆଲ୍। ଦେଖନ୍ତୁ କ'ଣ କରୁଛୁ ରେ? ବର୍ଷା ପାଗ ଯେ ଘରେ ଆମର ସବୁ ଏମିତି ଶୁଖା ହେଇଛି। ଭୋକ ହେଇନି? ଭାତ ଖାଇବୁନି? ଚାଲ ଖାଇଦେବୁ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ତାକୁ ଖୁଆଇବି ଆଗ, ତାପରେ ମୁଁ ମେଡ଼ିସିନ ଖାଇବି। ଆଉ ଥରେ ଆପଣମାନଙ୍କ ସାଙ୍ଗେ ସନ୍ଧ୍ୟାବେଳେ ଦେଖା କରିବି, ଯେତେବେଳେ ମୁଁ ଦୋସା, ସମ୍ବର, ଚଟଣି କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେଇଟା। ରହୁଛି ଏବେ, ଚାଲନ୍ତୁ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଆମେ ଏବେ ଯାଉଛୁ ଫିଜିଓଥେରାପି ପାଇଁ, ଷ୍ଟାଇଲ୍ ମାରିକି ଯାଉଛି। ଏମିତି କ'ଣ ହେଉଛନ୍ତି? ଲାଇନ୍ ନାହିଁ, ଘଣ୍ଟା ହେଲାଣି, ଏରିଆରେ କେଉଁଠି ବି ନାହିଁ ଲାଇନ୍। ଦେଖେ କେଡ଼େ ଜୋରେ ବର୍ଷା ଆସିଲାଣି। ବର୍ଷା ପୁରା ଜୋରେ ଆସିଲାଣି ଏଠି। ଆମେ ଯାଉଛୁ ଆକ୍ଚୁଆଲି 11 ନମ୍ବର ଯାଉଛୁ, ମୁନ୍ନା ଭାଇ। ଦେଖନ୍ତୁ ଏଠି କିଛି ନାହିଁ ଲୋ, କିଛି ନାହିଁ। ସେ ଚୁଟିଟା ଲାଗିଯାଉଛି ତ ସେଥିପାଇଁ ସେ। କେତେ ଜୋରେ ବର୍ଷା ଆସିଲାଣି ଦେଖନ୍ତୁ। ଭାଉଜ ଗାଡ଼ି ଚଲାଉଛି ଏବେ, ପୁରା ରେଷ୍ଟ ନେଇଯାଇଛି। ଚାଲନ୍ତୁ, ଫିଜିଓଥେରାପି କରିକି କଥା ହେବା ଆସିଲେ। ଏଠି ଦେଖନ୍ତୁ, ମୁଁ ସମ୍ବର ପାଇଁ ସବୁ ପରିବା କାଟିକି ରେଡ଼ି କରିଦେଇଛି। ମୁଁ ଏଠି ଆଳୁ, ବାଇଗଣ, କଖାରୁ ଆଉ ଟମାଟୋ ଏତିକି ହିଁ ନେଇଛି, ପିଆଜ ଟିକେ ନେଇଛି। ଆଉ ବେଶୀ କିଛି ପରିବା ନେଇନି। ଦୋସା ସାଙ୍ଗରେ ଆକ୍ଚୁଆଲି ନା ସମ୍ବରଟା ହେଲେ ବହୁତ ଭଲ ଲାଗେ। ଆଉ ମୁଁ ଏଠି ଦେଖନ୍ତୁ, ମୁଁ ସମ୍ବରଟା ଏମିତି ପ୍ରୋସେସ୍ରେ କରେ। ମୁଁ ପ୍ରେସରରେ ଆଗ ଟିକେ ତେଲ ଗରମ କରିଦେଲି ଭଲସେ। ତାପରେ ମୁଁ ସବୁ ପରିବାକୁ ଏକା ସାଙ୍ଗରେ ପକେଇକି ମୁଁ କ'ଣ କରେ, ଭାଜିଦିଏ, ମାନେ ପିଆଜ ସହିତ ହିଁ ଭାଜିବି। ଆର ଯେଉଁ ଫ୍ଲେଭରଟା ଆସେ, ପୁରା ଆପଣଙ୍କର ଯେଉଁ ସାଉଥ୍ ଇଣ୍ଡିଆନ୍ ସମ୍ବର, ସେଇ ଟାଇପ୍ର ଫିଲ୍ ଆସିବ। ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ମୁଁ ତାପରେ ହଳଦୀ ଟିକେ, ଲୁଣ ଟିକେ ପକେଇକି ତାକୁ ଭଲସେ ଘାଣ୍ଟି ଦିଏ। ଡାଲି ବି ଏଥିରେ ପଡ଼ିଯାଏ। ସବୁ ଜିନିଷ ମୁଁ ପକେଇଦିଏ ପରିବା ସହିତ। ଭଲସେ ଟିକେ ଭାଜିଦିଏ, 5 ମିନିଟ୍ ଖଣ୍ଡେ ଭାଜେ ତାକୁ ଭଲସେ। ଭାଜିଲା ପରେ ମୁଁ ସେମିତି ନର୍ମାଲ୍ ପାଣି ଦେଇଦିଏ। ପାଣି ଦେଇକି ତାକୁ ମୁଁ ସିଟି ଦେଇଦିଏ। ଦୁଇ ତିନିଟା ସିଟିରେ ସେ ଆରାମସେ ହେଇଯାଏ। ଆଉ ପରିବା ଯେତେ କମ୍ ପକାଇବେ ଭଲ, କାହିଁକିନା ଇଏଟା ଟିକେ ବହଳିଆ ହେଇଯାଏ ନହେଲେ ସମ୍ବରଟା। ତ ପାଣିଆ ଟିକେ ହେଲେ ଭଲ ଲାଗେ। ଏଠି ମୁଁ ପାଣି ବି ଦେଇଦେଲି। ଦେଖନ୍ତୁ, ଏଠି ପ୍ରେସର୍ ଦେଇଦେବି। ମୁଁ ତିନିଟା ହୁଇସିଲ୍ ଦେବି, ଦୁଇଟା ମିଡ଼ିୟମରେ ଦେବି ଆଉ ଗୋଟେ ହାଇରେ ଦେବି ମୁଁ। ଏଥିରେ ପରଫେକ୍ଟ ହେଇଯିବ ଆମର ସମ୍ବର। ତାପରେ ମସଲା ଦୋସା ଯେହେତୁ ମୁଁ କରୁଛି, ସେଥିପାଇଁ ବୋଲି ତ ଆଳୁ ଦରକାର। ଏଠି ଦେଖନ୍ତୁ, ମୁଁ କିଲେ ପାଖାପାଖି ଆଳୁ ମୁଁ ସିଝେଇ ଦେଇଥିଲି, ତାକୁ କାଟିକି ଫାଳ କରିଥିଲି ଆଉ ବିରିକୁ ବାଟି ଦେଇଥିଲି। ଯେଉଁ ବିରି ମୁଁ ବତୁରେଇଥିଲି, ବିରି ଚାଉଳ, ସେଇଟା ବି ବାଟିକି ରେଡ଼ି କରିକି ରଖିଦେଇଛି। ଟିକେ ଫର୍ମାଟ୍ ହେବା ପାଇଁ ତ ରଖା ହୁଏ, ନହେଲେ ଫୁଲିବା ନାହିଁ ତ କ୍ରିସ୍ପି ଲାଗିବା ଉପରେ ଅଛି। ତ ବହୁତ ହି ବଢ଼ିଆ। ମୁଁ କିଛି ନାହିଁ, 5-6 ଘଣ୍ଟା ହିଁ ତାକୁ ମୁଁ ବତୁରେଇଥିଲି। ସକାଳେ ବତୁରେଇଲି ମୁଁ, ଏଇଟା ରାତି 8ଟା ସାଢ଼େ 8ଟା ବେଳକୁ ମୁଁ କରୁଛି, 7ଟା ବେଳକୁ, 8ଟା ନାହିଁ ତ 7ଟା ବେଳକୁ ମୁଁ କରୁଛି। ବ୍ୟାଟରଟା ତ ବାଟିକି ମୁଁ ରଖିଦେଇଛି ଆଗରୁ ହିଁ ଫାଷ୍ଟରୁ। ଏଇଠି ମସଲା ପ୍ରିପାରେସନ୍ କରୁଛି, ସେତିକି ଭିତରେ ବ୍ୟାଟରଟା ବି ତା'ର ଫର୍ମେଟ୍ ହେଇଯିବ। ସାନ ପୁଅ ଆସିକି ପଚାରୁଛି, କ'ଣ ହେଇଛି ମାମା ଆଜି, ଆଳୁ କ'ଣ ଏମିତି ଚକଟୁଛ? ମୁଁ କହିଲି, ଯାହା ହେଇଛି ଖାଇବୁ, ଖାଇଲା ପରେ ମୋତେ କହିବୁ। ତ ମୁଁ ଏଠି ଆଳୁକୁ ଭଲସେ ସ୍ମାସ୍ କରିଦେଲି। ମୋର ଆକ୍ଚୁଆଲି ସ୍ମାସର୍ ନାହିଁ, ତ ମୁଁ ହାତରେ ହିଁ ସବୁବେଳେ ଆଳୁକୁ ଚକଟି ଦିଏ। ଆପଣଙ୍କର ସ୍ମାସର୍ ଥିଲେ ସେଇଥିରେ ଆପଣ ଆରାମସେ ଆଳୁକୁ ଦଳି ଦଳି କରିପାରିବେ। ମୁଁ ଆଳୁଟା ଯେହେତୁ ଥଣ୍ଡା ହେଇଯାଇଛି, ମୁଁ ଚକଟି ଦେଲି। ତାପରେ ଏଇଠି ଦେଖନ୍ତୁ, ଆଳୁ ମସଲା ତିଆରି କରିବା ପାଇଁ ମୁଁ ଏଠି ସବୁ ନେଇଯାଇଛି: ଭୃସଙ୍ଗ ପତ୍ର, ବୁଟ ଡାଲି ଟିକେ, ଆଉ ଟିକେ ବାଦାମ, ଆଉ କଞ୍ଚା ଲଙ୍କା, ଟମାଟୋ ଟିକେ ନେଇଛି, ଯେହେତୁ ମୁଁ ମସଲା ଦୋସା କରିବି। ତ ଏଠି ଜିରା ଟିକେ ନାକୁ ପକାଇଲି, ତାପରେ ଲଙ୍କା, କଞ୍ଚା ଲଙ୍କା ଅଳ୍ପ ଟିକେ ପକାଇଲି, ରାଗ ହେଇଯିବ କାଳେ ବୋଲି। ତାପରେ ଭୃସଙ୍ଗ ପତ୍ର, ତାପରେ ମୁଁ ଟମାଟୋ ପକାଇଦେଲି, କାହିଁକି ନା ମସଲା ଦୋସା ଯେହେତୁ ମୁଁ ଅଦା ରସୁଣ ପେଷ୍ଟ ଟିକେ ଦେବି। ଟମାଟୋଟା ଆଗ ନ ଭାଜିଲେ ସେ କଞ୍ଚା ଅଂଶ ରହିଯିବ ମସଲାର। ତ ମୁଁ ଟମାଟୋକୁ ଲୁଣ ପକାଇକି ଆଗ ଟିକେ ଭାଜିଦେଲି ଭଲସେ, ଟମାଟୋଟା ଯେମିତିକି ପୁରା ତେଲରେ ମିଶିଯିବ, ଭାଜି ହେଇଯିବ। ତାପରେ ମୁଁ ଏଠି ବୁଟ ଡାଲି ଆଉ ଆମର ଯେଉଁ ବାଦାମ, ସେଇଟାକୁ ବି ପକାଇଲି। ବୁଟ ଡାଲି ପକାଇଲେ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗେ, ଭଲ ଲାଗେ। ଦୋସାରେ ପକାଇଲେ, ବାଦାମ ବି ପକାଇଲେ ତା'ର ଇଏଟା ବହୁତ ଭଲ ଲାଗେ, ମସଲାଟା ବି। ତ ଏଇ ସବୁ ଯାକ ପୁରା ମିକ୍ସ ହେଇଗଲା। ଦେଖନ୍ତୁ, ଭଲସେ ଭାଜି ହେଇଗଲା ପରେ ମୁଁ ଏଠି ଅଳ୍ପ ଟିକେ ନାକୁ ମସଲା ଦେଲି। ଅଦା ରସୁଣ ପେଷ୍ଟ କରିକି ରଖିଥିଲି ମୁଁ, ତ ସେଇ ମସଲାଟାକୁ ପକାଇଦେଲି। ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ରୁଚିର ଯେଉଁ କରି ପାଉଡ଼ରଟା ମୁଁ ପକାଇଦେଲି। ତ ଟେଷ୍ଟଟା ବଢ଼ିଆ ଲାଗିବ ଆର। ଯେହେତୁ ମସଲା ଦୋସା, ସେମିତି ଆପଣ ଆଳୁ ଚକଟା ଖାଲି ବି ଏମିତି କଲେ ହେବ, ମସଲା ନ ପକାଇକି ଅଦା ଟିକେ କାଟିକି ପକାଇଦେଲେ ବି ହେବ। ମୁଁ ଆଜି ଟିକେ ମସଲା ପକାଇକି କରୁଛି, ଭଲ ଲାଗିବ ବୋଲି। ତାପରେ ଏଠି ଯେଉଁ ଚକଟା ଆଳୁ ରଖିଥିଲି, ମୁଁ ଏଇଟାକୁ ପକାଇଦେବି ଏବେ। ତାକୁ ଭଲସେ ସେଇ ଯେଉଁ ଫ୍ରାଏ କରିଛି ସବୁ ଜିନିଷ, ସେଥିରେ ମିକ୍ସ କରିଦେବି। ଭଲସେ ତାକୁ ମୁଁ ଗୋଳେଇ ଦେବି। ଦେଖନ୍ତୁ, ମସଲାଟା ଯେମିତି ଚାରିଆଡ଼କୁ ଲୁଣ, ଲଙ୍କା, ହଳଦୀ ସବୁଯାକ ପାଇବ, ସେମିତି ହିଁ। ଯଦି ଆପଣଙ୍କର ବହୁତ କାଠୁଆ ହେଇଯାଉଛି, ଟିକେ ନାକୁ ପାଣି ଦେଇଦେବେ। ବେଶୀ ପାଣି ଦେବେନି, ନହେଲେ ସେ ପାଣିଆ ହେଇଯିବ। ତ ଟିକେ ନାକୁ ପାଣି ଦେଇ ଦେଇକି ତାକୁ ଭଲସେ ଇଏ କରିଦେବେ, କ'ଣ ଗୋଳେଇ ଦେବେ। ମୋର କିନ୍ତୁ ବେଶୀ କାଠୁଆ ହେଇନଥିଲା, ସେଥିପାଇଁ ମୁଁ ଆଉ ପାଣି ଦେଲିନି। ତେଲ ବି ଦେଖନ୍ତୁ, ବଢ଼ିଆ ଆରାମସେ ଛାଡ଼ି ଯାଇଛି, କିଛି ଲାଖାଲଖି ବି ହେଇନି। ତ ମୁଁ କରିଦେଲି। ତାପରେ ଏଠି ଦେଖନ୍ତୁ, ମୁଁ କ'ଣ କରିବି, ଆମର ଯେଉଁ ସମ୍ବର ହେଇଛି ତାକୁ ଏବେ ମୁଁ ବଘାରିବି। ସେଥିପାଇଁ ଟିକେ ଜିରା ଆଉ ଟିକେ ହିଙ୍ଗୁ ଆଉ ଟିକେ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ରରେ ତାକୁ ମୁଁ ବଘାରିଦେବି। ହିଙ୍ଗୁଟା ପକାଇଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ମୁଁ ଅଳ୍ପ ଟିକେ ହିଙ୍ଗୁ ପକାଇଲି, ବେଶୀ ହିଙ୍ଗୁ ପକାଇଲେ ପିତୁଳିଆ ଲାଗିବ, ସେଥିପାଇଁ ବୋଲି ଦେଖିକି ପକାଇବେ। ସମ୍ବରଟା ରେଡ଼ି ହେଇଯାଇଥିଲା। ମୁଁ ସମ୍ବରଟାକୁ ବି ବଘାରି ଦେଲି ଭଲସେ। ତାପରେ ତେନ୍ତୁଳି ମଣ୍ଡ କରିକି ମୁଁ ରଖିଥିଲି, ତେନ୍ତୁଳିକୁ ଭିଜେଇକି, ସେ ତେନ୍ତୁଳି ମଣ୍ଡରୁ ଅଳ୍ପ ଟିକେ ନାକୁ ସେଥିରେ ପକାଇଦେବି ଆଉ ସମ୍ବର ପାଉଡ଼ର ପକାଇକି ତାକୁ ଫୁଟା ହେବ। ଦେଖନ୍ତୁ, ମୋର ଟିକେ ବହଳିଆ ହେଇଯାଇଥିଲା, ମୁଁ ସେଥିପାଇଁ ଆଉ ଟିକେ ପାଣି ଦେଇଦେଲି ସେଥିରେ। ସମ୍ବର ପାଉଡ଼ର ମୁଁ ଆକ୍ଚୁଆଲି ନା ମାଦ୍ରାସର ସମ୍ବର ପାଉଡ଼ର ୟୁଜ୍ କରେ, ତ ସେଇ ସମ୍ବର ପାଉଡ଼ରଟାକୁ ପକାଇଦେଲି। ଏଠି ସବୁଠି ମିଳେ ଏଇ ମସଲାଟା, ବହୁତ ଭଲ ଲାଗେ ଏଇ ସମ୍ବର ପାଉଡ଼ରଟା ମୋତେ। ଆଉ ସମ୍ବର ପାଉଡ଼ର ପକାଇଦେଲା ପରେ ଏବେ ମୁଁ ତେନ୍ତୁଳିର ଯେଉଁ ମଣ୍ଡ କରିଥିଲି, ସେଇଆକୁ ବି ପକାଇଦେବି। ବାସ୍, ହେଇଗଲା ଆମର ରେଡ଼ି ସମ୍ବର। ଆମର ଆଳୁ ମସଲା ରେଡ଼ି ହେଇଗଲା, ତାପରେ ସମ୍ବର ରେଡ଼ି ହେଇଗଲା। ତାପରେ ଆମେ ଏବେ କରିବା ଚଟଣି। ଚଟଣି ପାଇଁ ମୁଁ ବାଦାମକୁ ଭଲସେ ଭାଜିକି ତା'ର ଚୋପା ଛଡ଼େଇ ଦେଇଥିଲି। ଆଉ ଟିକେ ଟିକେ ଚୋପା ରହିଯାଇଛି, ମୁଁ ଆଉ ଛଡ଼େଇଲିନି। ତ ଚୋପାକୁ ଭଲସେ ଆପଣ ଛଡ଼େଇ ଦେବେ। ତାପରେ ଦହି ଏଠି ଦେଖନ୍ତୁ, ମୁଁ 2 ଚାମଚ ଖଣ୍ଡେ ଦହି ଦେବି, କାହିଁକିନା ବାଦାମ ଚଟଣି ଟିକେ ପାଣିଆ ହେବ, ସେଥିପାଇଁ ବୋଲି ମୁଁ ବେଶୀ ଦେଲିନି ଦହି। ଆଉ ଲୁଣ ଟିକେ, କଞ୍ଚା ଲଙ୍କା 2ଟା ପକାଇକି ଆକୁ ମୁଁ ଏବେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଯାଉଛି ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ ଆଣିଦେଲି, କେତେ ବହଳିଆ ହେଇଛି। ଯେହେତୁ ବାଦାମଟା ସେଥିପାଇଁ ବହଳିଆ ହେଇଯାଇଛି। ତ ଆକୁ ଏବେ ମୁଁ ଭଲସେ ପାଣି ଦେଇକି ତାକୁ ପୁରା ପାଣିଆ କରିଦେବି। ପାଣିଆ କରିକି ତାକୁ ଏବେ ମୁଁ ବଘାରି ଦେବି। ସେଇଟାକୁ ଚଟଣିଟାକୁ ବି ସେମିତି ସୋରିଷ ଦେଇକି ବଘରା ହୁଏ, ସେଥିରେ ଜିରା ଫିରା ପଡ଼େନି, କେବଳ ସୋରିଷ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ବାସ୍ ଏତିକିରେ ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣ କରିବେ ପୁରା ପାଣିଆ ପାଣିଆ କରି, ସାଉଥ୍ ଇଣ୍ଡିଆନର ଯେଉଁ ଚଟଣିଟା ନା, ସେମିତି ହିଁ ଲାଗେ। ପିଲାମାନେ ମୋର ଚଟଣି ହିଁ ବହୁତ ଖାଆନ୍ତି, ସେଥିପାଇଁ ଦେଖନ୍ତୁ ଚଟଣିଟା କେତେ ସୁନ୍ଦର ଦେଖାହେଉଛି, ପୁରା ଧଳା ଧଳା ହେଇକି। ଅଳ୍ପ ଟିକେ ବାଦାମରେ ମୁଁ କରିଛି, ତଥାପି ଦେଖନ୍ତୁ କେତେ ସାରା ହେଇଛି। ତାପରେ ଏଠି ଆଉ ଗୋଟେ ଜିନିଷ ମୁଁ ପ୍ରିପାରେସନ୍ କରୁଛି। ଏଇଟା ହେଉଛି ମାନେ ଟପିଂ ପାଇଁ, ଦୋସାର ଯେଉଁ ଟପିଂ ହେବ, ଭିତରେ ଯେଉଁ ଦିଆହେବ, ସେଥିପାଇଁ ଏଠି ଧନିଆ ପତ୍ର, ପିଆଜକୁ ମୁଁ କ'ଣ କରେ, ଏଇ ଯେଉଁ ମୋର ଗ୍ରେଟର୍ ଅଛି, ଏଇଟା ଟିକେ ବେଶୀ ଧନିଆ ପତ୍ର ହେଇଗଲା, ବାହାଦୁରୀ ମାରିକି ପୂରେଇ ଦେଲି, କିନ୍ତୁ ସେଟା ବୁଲିଲାନି। ତ ତାକୁ ଆଉ ଥରେ ପୁଣି କାଢ଼ିକି ସାଇଜ୍ ସୁଇଜା କରିକି ପୁଣି ବୁଲେଇଲି। ତାପରେ ଏଇଟାକୁ ଭଲସେ ମୁଁ ଗ୍ରେଟ୍ କରିଦିଏ, ତ ପତଲା ପତଲା ପିଆଜ ହେଇଯାଏ। ତ ସେଇ ପିଆଜକୁ ମୁଁ ଟପିଂରେ ଦେବି। ଆଳୁ ଉପରେ ଯେଉଁ ପିଆଜ, ଧନିଆ ପତ୍ର ପକାନ୍ତି, କଞ୍ଚା ଲଙ୍କା, ସେଇଟା। ଆଉ ତାପରେ ଗାଜରକୁ କ'ଣ କରିଥିଲି, ମୁଁ କୋରି ଦେଇଥିଲି ଭଲସେ, ଆମର ଗ୍ରେଟରରେ ହିଁ କୋରିଥିଲି, ଯେଉଁଟାକି ଯେଉଁଥିରେ ଅଦା ଫଦା କୋରନ୍ତି, ସେଇଥିରେ ହିଁ କୋରିକି ରଖିଦେଇଥିଲି ଅଲରେଡ଼ି ଗାଜରକୁ। ଏଇଟା ଖାଲି ପିଆଜ, କଞ୍ଚା ଲଙ୍କା ଟିକେ ଆଉ ଧନିଆ ପତ୍ର ଟିକେ, ଏଇଟା ବହୁତ ବଢ଼ିଆ ଲାଗେ। ଆମେ ନର୍ମାଲି ଚକୁଳିରେ ବି ଆପଣ ଏଇଟା ଟପିଂ ଦେଇକି ଖାଇବେ ନା, ବହୁତ ବଢ଼ିଆ ଲାଗେ। ଆର ଖାଲି ଚକୁଳି ପିଠାରେ ଏଇଟା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ତା ସାଙ୍ଗରେ ଆମର ଯେଉଁ ବାଦାମ ଚଟଣି କରିକି ଖାଇଲେ ବି ବହୁତ ମସ୍ତ ଲାଗେ। କିନ୍ତୁ ଏଇଟା ଦୋସା ପାଇଁ ମୁଁ କରୁଛି ଯେହେତୁ, ମୋତେ ଟିକେ ଏଇଟା ଦରକାର ବେଶୀ। ତ ଆକୁ ଭଲସେ ଦେଖନ୍ତୁ କେତେ ବଢ଼ିଆ ସେ ଗ୍ରେଟ୍ ହେଇଯାଏ ଏଇଟା। ତଥାପି ଅଧିକା ଧନିଆ ପତ୍ର, ତାର କ୍ୟାପାସିଟି ଯେତିକି ସେତିକି ହିଁ ରହିବ। ମୁଁ ମୋର ପକେଇଦେଲି ବାହାଦୁରୀ ମାରିକି ବୋଲି, ସେ ତ ଆଉ ହେବନି ନା ଜାଗା, ତ ସେ ଜାଗା ହେଲାନି। ଦେଖନ୍ତୁ, ଏଠି ଗାଜର ବି ମୁଁ ସେମିତି କାଟିକି ରଖିଦେଇଛି, ସାଇଡ଼୍ରେ ଏଇଠି ରଖିଦେଲି। ଆମର ପୁରା ରେଡ଼ି ହେଇଗଲା, ମାନେ ସବୁ ମସଲା ରେଡ଼ି ହେଇଗଲା ଦୋସା ପାଇଁ, ଆଳୁ ମସଲା, ତାପରେ ଏଇ ଗାଜର ଆଉ ଧନିଆ ପତ୍ର, ଏଗୁଡ଼ାକ ସବୁ ରେଡ଼ି ହେଇଗଲା ଅଲରେଡ଼ି। ଚଟଣି ଆଉ ଆମର ସମ୍ବର ହେଇଯାଇଛି। ଏଠି ପିଠଉକୁ ମୁଁ ବାହାର କଲି, ସେଥିରେ ଟିକେ ଲୁଣ, ଟିକେ ପାଣି ଦେଇକି ତାକୁ ପାଣିଆ କଲି, କାହିଁକିନା ମୋ ପିଠଉ ବହୁତ ମାନେ ସବୁବେଳେ ବହଳିଆ କରେ, ମୁଁ ରଖିଦିଏ, ସେଥିପାଇଁ ବୋଲି ମୁଁ ବହଳିଆ କରେ। ପାଣିଆ କରିଦେଲି ତାକୁ ଭଲସେ। ପାଣିଆ କରିକି ତାକୁ ଏବେ ଚାଲନ୍ତୁ ଏବେ କରିବା ଆମର ଦୋସା। ଏଠି ତାୱାକୁ ମୁଁ ଭଲସେ ଗରମ କରିଦେଇଛି। ଏବେ ଆମେ ପକାଇବା ବ୍ୟାଟର। ତାକୁ ପୁରା ପତଲା କରିକି ପୁରା ଭଲସେ ଗୋଲ କରିକି ବୁଲେଇବେ। ଦେଖନ୍ତୁ କେତେ ବଢ଼ିଆ ପତଲା ହେଇକି କେତେ ବଢ଼ିଆ ଦେଖାଯାଉଛି। ତାପରେ ସେଥିରେ ତେଲ ଟିକେ ଦେବା, ସାଇଡ଼ରୁ ତେଲ ଦେବା। ତେଲ ଦେଲା ପରେ ଆମର ସେଇ ସାଇଡ଼୍ ଗୁଡ଼ାକ ପୋଡ଼ ପୋଡ଼ ହେଇକି ଦେଖାଯିବ, ଯେମିତିକି ଆମର ସେ ବୁଟ ଡାଲିର ଯେଉଁ ବୁଟ ଡାଲି ଆମେ ପକେଇଛେ ନା, ସେଇ କଲର୍ଟା ଆସିବ। ବୁଟ ଡାଲି ପାଇଁ କଲର୍ଟା ଟିକେ ଚେଞ୍ଜ ହେଇଯାଏ, ମାନେ ଗୋଲ୍ଡେନ୍ ଦେଖାଯାଏ ଆଉ ଭଲ ବି ଦେଖାଯାଏ। ଏଠି ମୁଁ ଆଳୁ ଦେବି ଏବେ। ଆଳୁକୁ ଭଲସେ ଦେବେ, ଜମା କଞ୍ଜୁସି କରିବେନି, ଆଳୁକୁ ଭଲସେ ଦେବେ। ତାପରେ ଗାଜର ପକେଇଲି ମୁଁ। ଆଳୁଟାକୁ ଆପଣ କେବଳ ସେଣ୍ଟରରେ ହିଁ ଥୋଇବେ, ଚାରିଆଡ଼େ ଲଗେଇଲେ ବି ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ସେଣ୍ଟରରେ ଥୋଇଲେ ଆପଣଙ୍କୁ ସୁବିଧା ହେବ ଓଲଟେଇବା ପାଇଁ। ତାପରେ ଗାଜର ପକେଇଲି। ଗାଜରଟାକୁ କିନ୍ତୁ ଆପଣ ସବୁଆଡ଼େ ସ୍ପ୍ରେଡ଼୍ କରିବେ। ଗାଜର ଆଉ ଯେଉଁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାର ଯେଉଁ ଇଏଟା, ସେଇଟା ସବୁଆଡ଼େ ସ୍ପ୍ରେଡ଼୍ କରିବେ। ତା ଉପରେ ଟିକେ ନାକୁ ତେଲ ପକାଇବେ, ସେଇଟା ଭଲସେ ଭାଜି ହେବ। ତାପରେ ଆପଣ ଯେତେବେଳେ ଏଇଟାକୁ ବନ୍ଦ କରିବେ, ସେତେବେଳେ ପୁରା ସେ ଭିତରେ ହିଁ ସେ ସିଝିବ ଆରାମସେ। ତ ମୁଁ ଏଇଟା ହୋଟେଲ ଷ୍ଟାଇଲର କରିବି ବୋଲି ମୋ ପୁଅ ମୋତେ କହିଥିଲା, ସେଥିପାଇଁ ବୋଲି ମୁଁ ଆକୁ ଗୋଟେ ମାନେ ହୋଟେଲ ଷ୍ଟାଇଲରେ ଏମିତି ଟ୍ରାଙ୍ଗେଲ୍ ଟାଇପ୍ର ମୁଁ କଲି। ଏଇଟା ତଥାପି ଖୋଲି ଯାଉଥିଲା ମଝିରେ ମଝିରେ, କିନ୍ତୁ ଯାହା ହଉ ହେଇଗଲା। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୁରା କ୍ରିସ୍ପି କ୍ରିସ୍ପି। ଦେଖନ୍ତୁ, ସାଇଡ଼୍ରେ କେମିତି ନାଲି ନାଲି ଦେଖାହେଉଛି, ଗୋଲ୍ଡେନ୍ ଟାଇପ୍ର, ଆଉ ବହୁତ ହି ଟେଷ୍ଟ ହେଇଥିଲା। ଆପଣ କରିକି ଥରେ ଖାଆନ୍ତୁ ଘରେ। ଦେଖନ୍ତୁ, ଏବେ ଏଇଟାକୁ ମୁଁ କାଢ଼ିବି ପ୍ଲେଟ୍କୁ। ଏମିତିଆ ଗୋଟେ ଷ୍ଟାଇଲ୍ କରିଥିଲି, ଆଉ ଗୋଟେ ଯେମିତି ନର୍ମାଲ୍ ଦୋସା ହୁଏ ଗୋଲ ବାଲା, ସେଇଟା କରିଥିଲି। ମୋ ତାୱାଟା ବେଶୀ ବି ବଡ଼, ମାନେ ବେଶୀ ଛୋଟ ନାହିଁ କି ବେଶୀ ବି ବଡ଼ ନାହିଁ। ଯେଉଁଟା ବଡ଼ ତାୱା, ସେଥିରେ ଆହୁରି ବଢ଼ିଆ ହୁଏ। ମୋର ଅଛି ସେ ତାୱା, କିନ୍ତୁ ମୁଁ ବାହାର କରିନି, ଅଛି ଆଉ ଗୋଟେ। ତ ଏଇ ଦେଖନ୍ତୁ, ଆଉ ଗୋଟେ ମୁଁ ଏବେ କରିବି। ଏଇଟା ଆଉ ଗୋଟେ ଷ୍ଟାଇଲ୍ର କରିବି, ସେମ୍ ପ୍ରୋସେସ୍, ଆଉ ଗୋଟେ ଷ୍ଟାଇଲ୍ର ବାକି। ଦେଖନ୍ତୁ, ଥରେ ଆପଣ କରିକି ଖାଆନ୍ତୁ, ତାପରେ ମୋତେ ଜଣେଇବେ କେମିତି ଲାଗିଲା। ଆଉ ଏମିତି ଆଉ କିଛି ରେସିପି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଭେରାଇଟି ଭେରାଇଟି ରେସିପି ଟ୍ରାଏ କରୁଛି ଦେବା ପାଇଁ। ଟିକେ ମୋତେ ସମୟ ଅଭାବ, ଏମିତିରେ ବି ଦେହ ଫେହ ଟିକେ ମଝିରେ ଖରାପ ହେଇଗଲା, ସେଥିପାଇଁ ମୁଁ ଦେଇପାରୁନଥିଲି ଭିଡ଼ିଓ। ଦେଲା ପରେ ବି ଏଡ଼ିଟିଂ କରିବା ପାଇଁ ଟିକେ ଟାଇମ୍ ଲାଗୁଛି। ସୋ ପ୍ଲିଜ୍ ଆପଣ ଟିକେ କନେକ୍ଟେଡ଼୍ ରୁହନ୍ତୁ ଦେଖିବା ପାଇଁ ବୋଲି। ତ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ସ୍ପେଶିଆଲି ମୁଁ ଟିକେ ରୋଷେଇ ଉପରେ ଭିଡ଼ିଓ ଟିକେ ବନେଇବାକୁ ମୋତେ ଭଲ ଲାଗେ, କାହିଁକିନା ମୋତେ ରୋଷେଇ କରିବାକୁ ଭଲ ଲାଗେ। ଖାଇବାକୁ ଯେମିତି ଭଲ ଲାଗେ, କରିବାକୁ ବି ସେମିତି ଭଲ ଲାଗେ। ତ ମୁଁ ରୋଷେଇ ଉପରେ ଟିକେ ଭିଡ଼ିଓ ବେଶୀ ଆଣେ। ଆଉ ଭଲ ଲାଗୁଛି ଯଦି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ମୋତେ, ମୁଁ ଜାଣିବି ଯେ ହଁ, ଦେଖୁଛନ୍ତି ତ ବହୁତ ଭଲ ଲାଗୁଛି ସେମାନଙ୍କୁ, ସେ ତ ଦେଖୁଛନ୍ତି। ଏଇଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ହିଁ ମୁଁ ଏଇଟା ଆଉଥରେ କଲି। ଏଇଟା କିନ୍ତୁ ଗୋଲ ବାଲା ହେବ। ରେଡ଼ି ହେଇଗଲା ଆମର ଦୋସା, ଦେଖନ୍ତୁ। ଏଇଟା ପୁଅ ପାଇଁ ଆଗ ବାଢ଼ିକି ନେଇଯାଉଛି, ଦି ଭାଇ ମିଶିକି ଖାଇବେ। ସାନ ପୁଅ ତ ଖାଇସାରିଛି, ସେ ତାର କହିଲା ମୁଁ ଚକୁଳି ଖାଇବି, ତ ସେ ଖାଇସାରିଛି, ତଥାପି ତା ସାଙ୍ଗେ ଆଉ ଥରେ ବସିକି ଖାଇଲା। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ସମ୍ବର ଆଉ ଚଟଣି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ବଢ଼ିଆ ଦେଖାଯାଉଛି ନା? ଆପଣ ବି କରିକି ଖାଆନ୍ତୁ। ରେଡ଼ି ହେଇଗଲା ଦୋସା ବାବାନି ପସନ୍ଦରେ, ବାବାନିର ଡିମାଣ୍ଡରେ। ତୁ ଡିମାଣ୍ଡ କରୁଥିଲୁ ନା ନାଇଁ କହ? କହିନଥିଲୁ? ବର୍ଷେ ତଳେ କୁଆଡ଼େ, ଏବେ 4 ଦିନ ତଳେ କହୁନଥିଲା? ହଉ ଖା, ହଉ ଖା, ଖା, ଖାଇ କହ ମୋତେ। ସେ ଦେଖୁନୁ କେମିତି ରାମ୍ପି ଭିତରେ ହେଇଗଲାଣି। ସେ ତିନିଟା ପିଠା ଖାଇଛି, ସେ କହିଲେ ମନା କଲା, ଦୋସା ମୁଁ ଖାଇବିନି। କେନ୍ ସେ ତ ମୋବାଇଲ ବାପା। ହଉ ଖା।